ସାର୍, ଯଦି ଦେଖ୍ମା ବେଲେ ଆରଥର ଆପଣ ଗଲାଥର ଯଦି ଦେଖ୍ମା ହାରିଥିଲେ, ତାର ଆଗରୁ ଆପଣ ସାଂସଦ ଥିଲେ, ତାର ଆଗରୁ ଆପଣ ବିଧାୟକ ଥିଲେ, କିନ୍ତୁ ଏତ୍କି ସମୟ ଭିତରେ ଆପଣ ଜିତିଥାଉନ୍ କି ହାରିଥାଉନ୍, ବିଜୁ ଜନତା ଦଳ କ୍ଷମତାନେ ରହିଥିଲା ଓଡ଼ିଶାରେ। ଆଉ ଏଥର ଆପଣ ଜିତିକିରି ଆସିଛନ୍, କିନ୍ତୁ ବିଜୁ ଜନତା ଦଳର ହାତୁ ଶାସନ ଯାଇଛି, ତ ଇଟାକେ କେନ୍ତା ହିସାବରେ ଦେଖୁଛନ୍?
ରାଜନୀତିରେ ହାର ଜିତ୍ଟା ରହେ, ପକ୍ଷ ଆଉ ବିପକ୍ଷ ସବୁବେଳେ ରହେ। ତେଣୁ ମୁଁ ଯେବେ ପ୍ରଥମ ଥର ବିଧାୟକ ଥିଲି, ଆମେ ସରକାରୀ ଦଳରେ ହିସାବରେ ବିଧାୟକ ରହିଥିଲୁ। ତା ପରବର୍ତ୍ତୀ 10 ବର୍ଷ ରହିଲୁ ବିପକ୍ଷରେ କେନ୍ଦ୍ରରେ। ତେଣୁ କାମ କରିବାଟା, କାମର ମନୋବୃତ୍ତିଟା, ସେବା ମନୋବୃତ୍ତିଟା ହାର ଜିତ୍ ସାଙ୍ଗରେ କିଛି ମତଲବ ନାଇଁ ରଖେ। ନା କି ମୁଁ ଯେବେ ସାଂସଦ ନିର୍ବାଚନଟା କମ୍ ଭୋଟରେ ମାତ୍ରରେ ହାରିଥିଲି, ମୁଁ ଅନେକ କାମଟା ବଲାଙ୍ଗୀର ଲାଗି କରିଥିଲି। ଉଦାହରଣ ସହିତ ସାଂସଦ ସମୟରେ ଆମେ PWD ring road, PWD bypass, NH bypass, Balangir ପାଣି ସପ୍ଲାଏ, ବଲାଙ୍ଗୀର ବିଭିନ୍ନ ଜାଗାରେ ପାର୍କ, ଗୋଟେ ଡ୍ରେନେଜ୍ ପ୍ଲାନ୍ର ମାଷ୍ଟର ପ୍ଲାନ୍, ଅନେକ କାମଟା ଆମେ ଆରମ୍ଭ କରିଥିଲୁ। କିଛି କାମଟା ଚାଲିଛି, କିଛି କାମଟା ସମ୍ପୂର୍ଣ୍ଣ ହେବାକେ ଯାଉଛି। ଆଗାମୀ ଦିନରେ ଯାହା ରହିଯାଇଛି, ଯେଉଁ ଆମେ ପ୍ରତିକ୍ରିୟା ନେଇଥିଲୁ କି ବଲାଙ୍ଗୀର ତରଫରୁ ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କାମଟା ଆରମ୍ଭ କରିବୁ, ସୋନପୁର ତକ ସେ କାମଟା ଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ଅଛି। ବଲାଙ୍ଗୀରର ତୁଷରା ଏୟାରପୋର୍ଟରେ ମୁଁ 2017ରେ 10-12 କୋଟି ଟଙ୍କା ଆଣିକରି ତାର ନିର୍ମାଣଟା କରାହେଇଥିଲା। ଗୋଟେ ଫ୍ଲାଇଂ ସ୍କୁଲର ଡିଭିଜନଟା ସ୍ୟାଙ୍କସନ୍ ହେଇଥିଲା, ଆଉ 65 କୋଟି ଟଙ୍କା ଦିଆହେଇଛି ପୂର୍ବତନ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ। ଆମେ ତ ଆଶା କରିବୁ ବିକାଶ କଥା ପଡ଼ିବା ସମୟରେ ପାତର ଅନ୍ତର ନାଇଁ ହୁଏ, ଆଉ ନୂଆ ସରକାର ଯିଏ ବି ଅଛି ସେ ମଧ୍ୟ ବଲାଙ୍ଗୀର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି ଆମକୁ ସହଯୋଗ କରିବେ।